ବ୍ରହ୍ମପୁର ମେୟରଙ୍କୁ ଧମକ। ବ୍ରହ୍ମପୁର ମହାନଗର ନିଗମ ମେୟରଙ୍କୁ ଧମକପୂର୍ଣ୍ଣ ଫୋନ୍ କଲ୍। ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇଙ୍କୁ ଧମକପୂର୍ଣ୍ଣ ଫୋନ୍ କଲ୍ ମିଳିଛି। ପୂର୍ବତନ ଯନ୍ତ୍ରୀ ଲଳିତ ମୋହନ ଦାସ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଏତଲା ଦେଇଛନ୍ତି ମେୟର ସଂଘମିତ୍ରା ଦଳାଇ। ଲଳିତ ତାଙ୍କୁ ବିନା କାରଣରେ ଧମକ ଦେବା ସହିତ ଦେଖି ନେବି ବୋଲି କହିବାରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ ଦର୍ଶାଇଛନ୍ତି।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଥିଲେ ଲଳିତ ମୋହନ ଦାସ, ସିଏ ଭୁବନେଶ୍ୱର ଟ୍ରାନ୍ସଫର ହେଇଯାଇଛନ୍ତି। ସେ କୌଣସି କାରଣରୁ ମୋତେ ଟାର୍ଗେଟ କରିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ସେ ମୋତେ ସେଦିନ ବହୁତ ଅଶ୍ଳୀଳ ଭାଷାରେ ତୁ ତା ଲଗେଇକି ବହୁତ କଥା କହିଲେ, ଯାହାଦ୍ୱାରା କି ଏହା ଗୋଟେ ମଙ୍ଗଳ। ହଁ, ଫୋନରେ ମହିଳା ହିସାବରେ କହିବି ଏବଂ ଜଣେ ପଦର ମର୍ଯ୍ୟାଦା, ଯେଉଁ ପଦରେ ମୁଁ ଆସୀନ ହେଇଛି, ସେ ପଦର ମର୍ଯ୍ୟାଦା ହାନି ସମ୍ପୂର୍ଣ୍ଣ ରୂପେ କରୁଛି ଏବଂ ଏହାକୁ ଜୀବନ କଥା ମୁଁ ଆଗକୁ କହୁନାହିଁ, କାହିଁକିନା ଜୀବନ ପାଇଁ ମୁଁ କାହା ପ୍ରତି ଆଗରେ ମୁଣ୍ଡ ନୁଆଇଁ ନାହିଁ, ନୁଆଇବି ନାହିଁ। କିନ୍ତୁ ମୋ ପଦର ମର୍ଯ୍ୟାଦା ହାନି ହେଇଛି, ମହିଳା ପ୍ରତି ମର୍ଯ୍ୟାଦା ହାନି ହେଇଛି, ତାର ବିରୁଦ୍ଧରେ ମୁଁ ଏଫଆଇଆର ଦେଇଛି।